ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ବହୁତ ଖୁସିରେ ଅଛି, କାହିଁକିନା ମୋ ନିଜ ଘରୁ ବାହାରିଥିଲି ଏବଂ ଘରକୁ ବାହୁଡ଼ିଛି। ଏଇଟା ଜଷ୍ଟ ମୋ ପାଇଁ ଗୋଟେ ଘର ବାହୁଡ଼ା, କିଛି ଯୋଗଦାନ କରିବାର କିଛି ନାହିଁ, ଘର ବାହୁଡ଼ା। ଆଗାମୀ ଦିନରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିବ, ଯାହା ବି ବିକାଶ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ କର୍ମୀକୁ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝିକି ତାଙ୍କୁ ଅବଗତ କରାଇବା ପାଇଁ ଯେଉଁ ସ୍ପେଶିଆଲ ଇନିସିଏଟିଭ୍ ପ୍ରୋଗ୍ରାମ୍ ନେଇଛନ୍ତି, ସେଇ ଦିଗରେ ନିଶ୍ଚିତ ଭାବେ ମୁଁ ନିଜକୁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବି। ଶୁଣନ୍ତୁ, ସେଠି ବହୁତ ଗୋଷ୍ଠୀ ଗ୍ରୁପିଜିମ୍ ସେ ଦଳରେ ବହୁତ ଆଜ୍ଞା, ଯେଉଁ ମାନେ ଗ୍ରାମାଞ୍ଚଳଠୁ ଧରିକି ନିର୍ବାଚନ ମଣ୍ଡଳୀ ସ୍ତରରେ, ରାଜ୍ୟସ୍ତରୀୟରେ ବି ଗ୍ରୁପିଜିମ୍ ସମସ୍ତେ ଆପଣ ସାମ୍ବାଦିକ ଭାଇମାନେ ବି ଜାଣିଥିବେ, କିନ୍ତୁ ଏକତା ଆଣିବା ପାଇଁ ସେ ଦଳରେ ଗୁରୁତ୍ୱ ଦେଉନାହାନ୍ତି।